ଗରିବଙ୍କ ବିଭିନ୍ନ ଯୋଜନା ସରକାର ସହାୟତା ଯୋଗାଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସରକାର ଏସବୁ ଗରିବ କଲ୍ୟାଣକାରୀ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି, ତାହା ପୁରୀ ଜିଲ୍ଲା କାକଟପୁର ବ୍ଲକ ଲତାହରଣ ପଞ୍ଚାୟତରେ ଏହା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ଗତ ବର୍ଷ ପ୍ରଳୟଙ୍କରୀ ଫନି ବାତ୍ୟାରେ ପୁରୀ ଜିଲ୍ଲା ବିଭିନ୍ନ ଅଞ୍ଚଳ ବହୁ କ୍ଷତିଗ୍ରସ୍ତ ହୋଇଥିଲା। ତା ସହ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବାତ୍ୟାକୁ ଏକ ବର୍ଷ ପୂରିଥିବା ବେଳେ ବାତ୍ୟାରେ କାକଟପୁର ବ୍ଲକ ଲତାହରଣ ଗାଁର ଜଳନ୍ଧର ମଲ୍ଲିକଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ, ଖାଲି ପାଲ ଦୁଇଟି ମିଳିଛି।
ସମସ୍ତେ ଦେଖୁଛନ୍ତି, ତୁମର ଘର ମିଳିବ, ଭତ୍ତା ମିଳିବ, ଏମିତି ତ ସମସ୍ତେ ମନ ବୁଝିବା କଥା କହୁଛନ୍ତି। ଘର ମିଳୁନି କି ଭତ୍ତା ମିଳୁନି କି ଆମେ ରୋଗ ବେମାରରେ ମରୁଛୁ।
ସେ ପ୍ରାୟ 5-7 ବର୍ଷ ହେଲାଣି। ଆଉ ରୋଗଗ୍ରସ୍ତ ପଡ଼ିଛନ୍ତି, ଗରିବ ଲୋକ, ଆଉ ପଇସା ପତ୍ର ଅଭାବରୁ ବି ପୁଅକୁ ଭଲ କରିପାରୁନାହାନ୍ତି, ମାଗି ଯାଚିକି ଚଳୁଛନ୍ତି। ଆଉ ତାଙ୍କର ବି ଭତ୍ତା ବି ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ଜଳନ୍ଧର ମଲ୍ଲିକକୁ ବୟସ ହେଲାଣି 75 ବର୍ଷ, ସେ ଏପର୍ଯ୍ୟନ୍ତ ଭତ୍ତା ପାଉନି। ତାଙ୍କ ସ୍ତ୍ରୀ ଆସିକି 60 ବର୍ଷ ହେଲାଣି, ସେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି। ଆଉ ଗରିବ ଲୋକ, ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ନଷ୍ଟଭ୍ରଷ୍ଟ।
ଇଏ ତ ବହୁତ ଥର ଏ ମିଡ଼ିଆ ମାଧ୍ୟମରେ ଜଣାଯାଇଛି, କିଛି ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଗତ ସପ୍ତାହ ତଳେ ଆମେ ଯାଇଥିଲୁ ଆମର କଲେକ୍ଟର ଅଫିସ୍, ସେ ଲିଖିତ ଆକାରରେ ଜଣେଇଛୁ, ତା'ର କିଛି ବର୍ତ୍ତମାନ ବି ସହାୟତା କିଛି ଆମର ପାଇନୁ। ସେ ତ ଆମର ଦୀର୍ଘ 99 ମସିହାରୁ ସେ ଏଇ ଅବସ୍ଥାରେ ଅଛନ୍ତି, ତାଙ୍କର କୌଣସି ସରକାର ସହାୟତା ପାଇନାହାନ୍ତି। ଇନ୍ଦିରା ଆବାସ ହେଉ କି ଆମର MLA quota ଯେଉଁଟା ମିଳେ, ମୋ କୁଡ଼ିଆ, କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଇ ଫନିରେ ବି ତାଙ୍କର ଏ ଘର ଭାଙ୍ଗି ଯାଇଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ ସେ ଅଛି।
ଅନ୍ୟପଟେ ଦେଖିବାକୁ ଗଲେ ଜଳନ୍ଧର ମଲ୍ଲିକ ଜଣେ ରୋଗାକ୍ରାନ୍ତ ଲୋକ। ପୁଅ ପ୍ରଫୁଲ୍ଲ ମଲ୍ଲିକ, ସେ ଦୀର୍ଘ 5 ବର୍ଷ ହେଲାଣି ପାରାଲିସ ରୋଗରେ ପୀଡ଼ିତ। ବୃଦ୍ଧ ସ୍ୱାମୀ ଓ ରୋଗଗ୍ରସ୍ତ ପୁଅଙ୍କ ପାଟିରେ ଆହାର ଦେବା ପାଇଁ ପ୍ରତିଦିନ ବିଭିନ୍ନ ଗାଁ ବୁଲି ମାଗିକି ଆଣି ଚଳନ୍ତି। ଯେଉଁଦିନ ଗାଁକୁ ଗାଁ ମାଗିବାକୁ ନ ଯିବେ, ସେଇଦିନ ତିନି ପ୍ରାଣୀ କୁଟୁମ୍ବ ସମ୍ପୂର୍ଣ୍ଣ ଉପାସ ଓ ଜଳନ୍ଧର ମଲ୍ଲିକ ଓ ପଞ୍ଚେଇ ମଲ୍ଲିକ ବାର୍ଦ୍ଧକ୍ୟରେ ଅବତୀର୍ଣ୍ଣ ହେବାରୁ ମାଗିବାକୁ ଯାଇପାରୁନାହାନ୍ତି। ଏମିତିକି ଦିନେ ଦୁଇ ଦିନ ଉପାସ ରହିବାକୁ ପଡ଼େ। ଅନ୍ୟପଟେ ଯୁବକ ଅବସ୍ଥାରେ ରୋଜଗାର କରୁଥିବା ପୁଅ 5 ବର୍ଷ ହେଲା ପାରାଲିସ ରୋଗରେ ଆକ୍ରାନ୍ତ, କିନ୍ତୁ ଅର୍ଥ ସାଜିଛି ବାଧକ। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ନଜର ପକାନ୍ତୁ ଜଳନ୍ଧର ମଲ୍ଲିକଙ୍କର ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ଉପରେ। ଦେଖନ୍ତୁ, ଭୋଟର କାର୍ଡ଼ରେ ତା 1/1/1994ରେ 49 ବର୍ଷ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଭତ୍ତା ମଧ୍ୟ ମିଳିଲା ନାହିଁ। ତାଙ୍କ ପତ୍ନୀ ପଞ୍ଚେଇ ମଲ୍ଲିକଙ୍କୁ ମଧ୍ୟ ସରକାରୀ ଭତ୍ତା ମଧ୍ୟ ମିଳିନାହିଁ। ଏ ସମ୍ପର୍କରେ କ'ଣ କହୁଛନ୍ତି ଲତାହରଣ ପଞ୍ଚାୟତର ସରପଞ୍ଚ ପ୍ରତିନିଧି?
ଯେଉଁ ଘର ଭାଙ୍ଗି ଯାଇଥିଲା ଫନିରେ, ତାଙ୍କୁ ସରକାରୀ ସହାୟତା ଯେଉଁ ତାଙ୍କର 5200, 3200 ବାପ ପୁଅଙ୍କର ମିଳିଛି ଏବଂ ତାଙ୍କୁ ପାଲ ଦୁଇଟି ମିଳିଛି। ଫନିରେ ଯେଉଁ ଆମର ସରକାର ଯେଉଁ ଦେଇଥିଲେ ରିଲିଫ ଦିଆହେଇଥିଲା 3000 ଟଙ୍କା ଏବଂ 50 କେଜି ଚାଉଳ ବାପ ପୁଅଙ୍କୁ ମଧ୍ୟ ମିଳିଛି ଏବଂ ପାଲ ସମସ୍ତଙ୍କୁ ପାଲ ଦିଆଯାଇଛି। ଏବଂ ଯେଉଁ ଘର ଭାଙ୍ଗି ଯାଇଛି ତାଙ୍କୁ ମଧ୍ୟ ଆମର ଯେଉଁ ଫନିରେ ଏବେ ଯେଉଁ ସର୍ଭେ ହେଇଥିଲା, ଫନି ସର୍ଭେରେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ପିତା ଜଳନ୍ଧର ମଲ୍ଲିକ, ଜଳନ୍ଧର ମଲ୍ଲିକ ପିତା ବିକେ ମଲ୍ଲିକ, ତାଙ୍କର ମଧ୍ୟ ଦୁଇଟି ନାଁ ଅଛି। ସେ ମଧ୍ୟ ସରକାରଙ୍କ ତରଫରୁ ଘର ଆସିଲେ ସେ ଘର ପାଇବେ। ଭତ୍ତା, ପୁଅ ହେଉଛି ହ୍ୟାଣ୍ଡିକ୍ୟାପ୍ ପ୍ରଫୁଲ୍ଲ ମଲ୍ଲିକ, ସେ ସରକାରଙ୍କର ଭତ୍ତା 700 ଟଙ୍କା ପାଉଛନ୍ତି ଏବଂ ବାପା ଜଳନ୍ଧର ମଲ୍ଲିକ, ତାଙ୍କର ଆମେ ଯେତେଥର ପଞ୍ଚାୟତକୁ ପଠେଇଲାଣୁ, ମାନେ ବ୍ଲକକୁ, ସେ ନେଟ୍ରେ ଦେଖିଲା ବେଳକୁ ତାଙ୍କର ବିଡ଼ିଓ ବୟସ ତ ହେଇନି, ତମ ତାଙ୍କୁ ପଠାଯାଇଥିଲା। ଆମେ ଗୋଟେ ତରଫରୁ ଗୋଟେ ଥର ମୁଁ ନିଜେ କାର୍ ଭଡ଼ା କରି 1500 ଟଙ୍କା ତାକୁ ଦେଇଥିଲି, ତାଙ୍କୁ ପଠେଇଥିଲି CDM office. ବି ଟିକେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଛୋଟ ଛୋଟ ଯାଉଛନ୍ତି, ଯଦି ହ୍ୟାଣ୍ଡିକ୍ୟାପ୍ଟ ଆମେ ତାଙ୍କୁ ପଠେଇଲୁ, ଯଦି ତୁମ CDMକୁ ଦେଖା କରି ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେଇ ଆସିବ, ତୁମକୁ ଭତ୍ତା କରିବାକୁ ବହୁତ ସହଜ ହେବ। ତେଣୁ ତାକୁ ପଠେଇଥିଲି, ସେ 1500 ଟଙ୍କା ନେଇକି ମୋଠୁ ଯାଇଥିଲେ, ଗାଡ଼ି ବି ପଠେଇଥିଲି, ମୁଁ ଗାଡ଼ି କରିଥିଲି, ସେ ଯାଇଥିଲେ। କ'ଣ ହେଇଛି ମୋତେ ଆଉ ସେ ରିପୋର୍ଟ କିଛି ଦେଇନାହାନ୍ତି, କିଛି କହିନାହାନ୍ତି।
କାକଟପୁର ବିଡ଼ିଓ କହିବାର କଥା, ଫନିରେ ତାଙ୍କ ନାଁ ଅଛି, ଯେତେବେଳେ ସରକାରୀ ଘର ଆସିବ ନିଶ୍ଚୟ ତାଙ୍କୁ ଆଗକୁ ଦିଆଯିବ ଓ ଜଳନ୍ଧର ମଲ୍ଲିକଙ୍କ ଭତ୍ତା ଅତି ଶୀଘ୍ର ହୋଇଯିବ। ଦେଖିବାକୁ ବାକି ରହିଲା ସରକାର କେବେ ଜଳନ୍ଧର ମଲ୍ଲିକକୁ ଫନି ସହାୟତା ଦେଉଛନ୍ତି ଓ ଅର୍ଥ ପାଇଁ ରୋଜଗାରିଆ ପୁଅ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସରକାରୀ ସାହାଯ୍ୟ ମିଳୁଛି ଓ ଗରିବଙ୍କ ଦୁଃଖବନ୍ଧନ କେବେ ଦୂର ହେଉଛି। ପୁରୀ ଜିଲ୍ଲା କାକଟପୁର ସବ୍ ଡିଭିଜନରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।